ସରିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଏବଂ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସିବାକୁ ଲାଗିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ସର୍ବପ୍ରଥମେ ପହଣ୍ଡି ସମୟରେ ଯେଉଁଭଳି ଭାବେ ଅଘଟଣ ହୋଇଥିଲା, ଚଳିତ ବର୍ଷ ଶୃଙ୍ଖଳିତ ଢଙ୍ଗରେ କରିହେବ, ସୁବିଧା ଢଙ୍ଗରେ କରିହେବ, ସେ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତ୍ୟେକ ରଥ ପାଇଁ ବା ପ୍ରତ୍ୟେକ ଠାକୁରଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଅଲଗା ଅଲଗା ପହଣ୍ଡି ଦଳ ନିର୍ମାଣ କରାଯିବ ଏବଂ ୟାର ଯୋଉ ଦାୟିତ୍ୱ ରହିଛି ତା ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ନ୍ୟସ୍ତ ହେବ, ଇଏ କଥା କହୁଛନ୍ତି ଅରବିନ୍ଦ ପାଢ଼ୀ। ତେବେ ପରବର୍ତ୍ତୀ ଯଦି ବୟାନ ଦେଖିବାକୁ ଯିବା ବା ପ୍ରତିକ୍ରିୟାର ଯଦି ଦ୍ୱିତୀୟ ଅଂଶକୁ ଦେଖିବାକୁ ଯିବା, ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବିଭିନ୍ନ ଶବ୍ଦର ବ୍ୟବହାର ଉପରେ କଟକଣା ଆଣିବାକୁ ଚେଷ୍ଟା କରିଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ଏକ ଉଦ୍ୟମ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରସାଦ, ଶ୍ରୀ ଜଗନ୍ନାଥ ଧାମ ଏହିପରି ଯେଉଁ ସବୁ ଶବ୍ଦ ରହିଛି ଯାହାକି ଜଗନ୍ନାଥଙ୍କ ସହିତ ଜଡ଼ିତ ରହିଛି, ଜଗନ୍ନାଥଙ୍କ ସଂଯୋଜିତ ଯେଉଁ ଶବ୍ଦ ସବୁ ରହିଛି ତା ଉପରେ ପ୍ୟାଟେଣ୍ଟ ଦାବି କରିଛି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଇଏ ପ୍ୟାଟେଣ୍ଟ ହାସଲ କରିବା ପାଇଁ ଖୁବ୍ ଶୀଘ୍ର ଆବେଦନ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଘୋଷଯାତ୍ରା ଯେଉଁ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଅଛି ତାର ନୀତି ନିର୍ଘଣ୍ଟ କାର୍ଯ୍ୟସୂଚୀ ସମ୍ପର୍କରେ ମଧ୍ୟ ସେ ସମ୍ୟକ ସୂଚନା ଦେଇଛନ୍ତି। ଏହା ବ୍ୟତୀତ କିଭଳି ଭାବେ ଘୋଷଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇ ମାନସ ମନ୍ଥନ ହୋଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି ସେ ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଅଟ୍ଟାଳିକା ନିର୍ମାଣ ହେଉଥିବାର କଥା ସାମ୍ନାକୁ ଆସୁଛି। କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୁହଁ, ଯଦି ଶ୍ରୀଗୁଣ୍ଡିଚା ମନ୍ଦିରର କଥା ବି ଦେଖିବାକୁ ଯିବା ତାର ଚତୁଃପାର୍ଶ୍ୱରେ ମଧ୍ୟ ମନ ଇଚ୍ଛା ବା ବେଲଗାମ ଭାବରେ ଅଟ୍ଟାଳିକା ଗୁଡ଼ିକ ଗଢ଼ି ଉଠିଛି, ଯାହାର ଉଚ୍ଚତା ମଧ୍ୟ ଖୁବ୍ ଅଧିକ ରହିଛି ଏବଂ ଏଗୁଡ଼ିକର ସଂରଚନା କିଛି ଏଭଳି ଢଙ୍ଗରେ ରହିଛି ଯାହାକି ଶ୍ରୀମନ୍ଦିରର ସ୍ଥାପତ୍ୟକୁ ହାନି ପହଞ୍ଚାଇବାର ଆଶଙ୍କା କରିଛି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଇଏ ଯେଉଁ ସବୁ ଉଚ୍ଚ ଉଚ୍ଚ ଅଟ୍ଟାଳିକା ବର୍ତ୍ତମାନ ସମୟରେ ନିର୍ମାଣ କରାଯାଉଛି, ଗଢ଼ି ଉଠୁଛି, ତା ଉପରେ ମଧ୍ୟ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ନଗର ଉନ୍ନୟନ ବିଭାଗକୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ସ ମଧ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କର, ତାର ଯେମିତି କୌଣସି ହିସାବରେ ଆମେ ତାକୁ ହେବାକୁ ଦେବା ନାହିଁ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ।